ମାନେ ଯଦି ପସିବଲ୍ ଆମ ପାଖରେ ଆପଣଙ୍କୁ ଇଏରେ କରିକି କହିବେ, ନହେଲେ।
ମୋ ନାମ ଶ୍ରୁତିପ୍ରିୟା ଜେନା। ମୁଁ କେନ୍ଦ୍ରାପଡ଼ା ସ୍ଥିତ ଡେରାବିଶ ବ୍ଲକରେ ଜଣେ ଜୁନିୟର ଟିଚର ହିସାବରେ କାର୍ଯ୍ୟରତ।
କ'ଣ କହିବେ, ଆଜି କାର୍ଯ୍ୟାଳୟ ଆସିଛନ୍ତି?
ଏଠିକି ଆସିବାର କାରଣ ପ୍ରାୟ ସମସ୍ତେ କହିସାରିଲେଣି। ମୁଁ ଏଥିପାଇଁ ଏଇଆ କହିବି ଯେ ଏବେ ଯେଉଁ ଦରଦାମ ବୃଦ୍ଧି ହେଉଛି, ସେଇଟା କ'ଣ କେବଳ ସମସ୍ତ ଅନ୍ୟମାନଙ୍କ ପାଇଁ ହେଉଛି? ଆମେ କ'ଣ ସେଥିରୁ ବାଦ ଅଛୁ? ଯଦି ପେଟ୍ରୋଲ ରେଟ୍ଟା 111 ଅନ୍ୟମାନଙ୍କ ପାଇଁ ହେଉଛି, ତାହେଲେ ଆମ ପାଇଁ କ'ଣ ପାଇଁ ନୁହେଁ? ଆମକୁ କ'ଣ ପାଇଁ ଏତେ ଅବହେଳିତ ମୁଁ ବି ଜାଣିପାରୁନି ଯେ ଶିକ୍ଷକମାନଙ୍କୁ କ'ଣ ପାଇଁ ସବୁ, ବିଶେଷ କରି କନିଷ୍ଠ ଶିକ୍ଷକମାନଙ୍କୁ କ'ଣ ପାଇଁ ଅବହେଳା କରାଯାଏ, ମୁଁ ବି ଜାଣିପାରୁନି। 3 ବର୍ଷ ହେଲା ଆମେ କେମିତି କଷ୍ଟମଷ୍ଟେ ଚଳୁଛୁ ସେଇଟା ଜାଣିଛୁ। ଆହୁରି 3 ବର୍ଷ ଯଦି ସେଇଥିରେ ଚଳିବୁ, କେମିତି ଅବସ୍ଥା ହେବ? ଏବେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, 3 ବର୍ଷ ପରେ ଚିନ୍ତା କରନ୍ତୁ ଆହୁରି କେତେ କ'ଣ ଦରଦାମ ବୃଦ୍ଧି ପାଇଥିବ ଆଉ ତାପରେ କ'ଣ ସ୍ଥିତି ହେଇଥିବ। ଆମେ ଯଦି ଏଇ ସ୍ଥିତିରେ ରହିବୁ, ତାହେଲେ କେମିତି କ'ଣ ହେବ? ତ ମୁଁ ଏତିକି ଚାହୁଁଛି ଯେ ଆମମାନଙ୍କ ବିଷୟରେ ଆଲୋଚନା କରାଯାଉ, ଆମ ବିଷୟରେ ନିର୍ଣ୍ଣୟ ନିଆଯାଉ। ଯଦି
ମହାକାଳପଡ଼ା ବ୍ଲକର ଗୋଟେ ଜଣେ କନିଷ୍ଠ ଶିକ୍ଷକ ଭାବେ 2018 ମସିହାରୁ ଚାକିରି କରି ଆସୁଛି। କିନ୍ତୁ 6512 ଦରମାରେ ଆମେ କେମିତି କାମ, ଏଇ ଦରଦାମ ବୃଦ୍ଧିରେ ଆମେ କେମିତି ଚଳିବୁ? ଆମେ ହେଉ କି ଆମର ଯେତେକ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଅସୁବିଧା ହେଉଛି। ସରକାର କ'ଣ କଲେ କି ସମସ୍ତଙ୍କୁ ଇନିସିଆଲ୍ ଆପଏଣ୍ଟମେଣ୍ଟରେ ସମସ୍ତଙ୍କୁ ସାଲାରୀ ବଢ଼େଇଲେ। ଆମକୁ କହୁଛନ୍ତି କି ଆମେ ହେଉଛୁ ସମଗ୍ର ଶିକ୍ଷା ଅଣ୍ଡରରେ ଆସୁଛୁ, ଆମର ସାଲାରୀ ବଢ଼ିବନି। ଆମ ସାଲାରୀ ଯଦି ସେଇ ଅଣ୍ଡରରେ ନ ବଢ଼ୁ, କିନ୍ତୁ ଆମ ପାଇଁ କିଛି ଗାଇଡ଼ଲାଇନ୍ କରାଯାଉ, ଯେମିତି ଆମର 6512 ଟଙ୍କାରୁ କିଛି ପରିମାଣରେ ବି ଦରମା ବୃଦ୍ଧି ହେବ। 6512 ଟଙ୍କାରୁ ଆଜି ଯାକେ 1 ଟଙ୍କା ବି ବୃଦ୍ଧି ହେଲାନି। ଆମକୁ ଆସିକି 4 ବର୍ଷ ହେଲାଣି କାର୍ଯ୍ୟ କରିଆସୁଛୁ, କିନ୍ତୁ ଆମର କିଛି ବି ଦୁଃଖ ବୁଝୁନାହାନ୍ତି ସରକାର।
ବର୍ତ୍ତମାନ କ'ଣ କ'ଣ ଦାବି ରହିଲା ଆପଣଙ୍କର?
ଆମର ଦାବି ରହୁଛି କି ଆମକୁ ଆମର ସେଇ ଇନିସିଆଲ୍ ଆପଏଣ୍ଟମେଣ୍ଟରେ ସବୁ ସୁବିଧା ସୁଯୋଗ ଦିଆଯାଉ। ତା ସହିତ ଆମକୁ 16,000 ଟଙ୍କାର ଦରମା ପ୍ରଥମରୁ ଦିଆଯାଉ। ଆଉ ଆମର ଯେତକ ସୁବିଧା ସୁଯୋଗ ଅଛି ସେମାନଙ୍କୁ ମିଳୁଛି, ସେମାନେ ବି ତ କଣ୍ଟ୍ରାକ୍ଚୁଆଲ ହେଲା, ଆମକୁ ବି ସେଇ ସୁବିଧା ସୁଯୋଗ ଦିଆଯାଉ।
ନମସ୍କାର, ମୁଁ ରୁଦ୍ରନାରାୟଣ ସେଠୀ, ରାଜନଗର ବ୍ଲକରେ ଜଣେ କନିଷ୍ଠ ଶିକ୍ଷକ ରୂପେ କାର୍ଯ୍ୟରତ। ଦୀର୍ଘ 3 ବର୍ଷ ହେଇଗଲାଣି ଆମେ କନିଷ୍ଠ ଶିକ୍ଷକମାନେ ସ୍ୱଳ୍ପ ପାରିତୋଷିକରେ ଆମେ କାମ କରିଆସୁଛୁ। ଗତ ଅକ୍ଟୋବର 10 ତାରିଖ, 11 ତାରିଖ ଦିନ ଆମ ରାଜ୍ୟ ସରକାର ଯେଉଁ ଠିକା ନିଯୁକ୍ତି ପ୍ରଥା ଉଠେଇ ଉଚ୍ଛେଦ କରି ସମସ୍ତଙ୍କୁ ଇନିସିଆଲ୍ ଆପଏଣ୍ଟିସ୍ ଭାବେ ପୂର୍ଣ୍ଣ ଦରମାର 50% ଭାବରେ ଦେଇଛନ୍ତି, ଯେଉଁଥିରୁ ସମସ୍ତେ ସେ ଲାଭବାନ ହେଇଛନ୍ତି। କିନ୍ତୁ ଆମେ କନିଷ୍ଠ ଶିକ୍ଷକ ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ କାମ କରୁଛୁ, ଆମେ ହିଁ କେବଳ ବାଦ ପଡ଼ିଛୁ। ଯେଉଁଟା 2013 ଠିକା ଅନୁସାରେ ସମସ୍ତଙ୍କୁ ଦିଆଯାଉଥିବା ବେଳେ ଆମକୁ ସେ କହୁଛନ୍ତି ଯେ ଆପଣମାନେ ସମଗ୍ର ଶିକ୍ଷା ଅଣ୍ଡରରେ ଆସୁଛନ୍ତି, ଯେଉଁଟା ଏଇ ଆମର 2013 ନିଯୁକ୍ତି ଅଣ୍ଡରରେ ଆପଣ ନାହାନ୍ତି। ତେଣୁ ମୋର କହିବା କଥା ହେଉଛି ସମଗ୍ର।